ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କୃଷ୍ଣା ମନସୁରୀ। ଯଦି ଆପଣଙ୍କ ପାଖରେ ଏଇ ୮ଟି ଜିନିଷ ଅଛି, ତାହେଲେ ଆପଣମାନେ ସିଏମ କିଷାନ ପାଇବେ ନାହିଁ। କ'ଣ ସେ ୮ଟି ଜିନିଷ, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମମାନେ ଏହି ୮ ଜିନିଷ ଥିଲେ ମିଳିବନି ସିଏମ କିଷାନର ₹୨୦୦୦। ତ କ'ଣ ସେ ୮ଟି ଜିନିଷ, ତ କଥା ହେବା। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ପେସେନ୍ସ, ତ ସବୁକିଛି ଆପଣମାନେ ଜାଣିପାରିବେ। ୮ଟି ପଏଣ୍ଟ ମଧ୍ୟରୁ ୫ ନମ୍ବର ପଏଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଶେଷ ଯାଏ ଦେଖିବେ, ତାହେଲେ ଜାଣିପାରିବେ କେଉଁ ୮ଟି ଜିନିଷ ଥିଲେ ଆମର ସିଏମ କିଷାନରେ ₹୨୦୦୦ ମିଳିବ ନାହିଁ। ତ ଚାଲନ୍ତୁ, ଗୋଟିଏ ପରେ ଗୋଟିଏ ଜାଣିବା। ତ ଏହି ୮ଟି ଜିନିଷ ଥିଲେ ମିଳିବନି ସିଏମ କିଷାନର ₹୨୦୦୦। ଦେଖନ୍ତୁ, ସିଏମ କିଷାନର ₹୨୦୦୦ ଏଇ ଯଦି ୮ଟି ଜିନିଷ ଅଛି, ମିଳିବ ନାହିଁ। ତ ସିଏମ କିଷାନ ଦୁଇଟା କିସ୍ତି ମିଳିସାରିଛି, ଏବେ ୩ ନମ୍ବର କିସ୍ତି ମିଳିବାକୁ ଯାଉଛି। ତ ୩ ନମ୍ବର କିସ୍ତି କେବେ ମିଳିବ, ସେ ନେଇ ଲୋକମାନେ ବହୁତ ସାରା ପ୍ରଶ୍ନ କରୁଛନ୍ତି। ତାର ଭିତରେ ଦେଖନ୍ତୁ, ଯଦି ଏଇ ୮ଟି ଜିନିଷ ଆପଣଙ୍କ ପାଖରେ ଅଛି, ତାହେଲେ ମିଳିବନି ₹୨୦୦୦ ସିଏମ କିଷାନରେ। ପ୍ରଥମ କଥା ହେଲା ନାବାଳକ, ୧୮ ବର୍ଷରୁ କମ୍। ଯଦି ଆପଣ ୧୮ ବର୍ଷରୁ କମ୍ ଅଛି ଆପଣଙ୍କର ବୟସ, ତାହେଲେ ଆପଣ ପାଇବେ ନାହିଁ ସିଏମ କିଷାନର ₹୨୦୦୦। ତ ପ୍ରଥମ କଥା ହେଲା, ଆପଣ ଯଦି ମାଇନର ଅଛନ୍ତି, ୧୮ ବର୍ଷରୁ କମ୍ ଅଛନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କୁ ସିଏମ କିଷାନରେ ପଇସା ମିଳିବ ନାହିଁ। ୨ ନମ୍ବର କଥା ହେଉଛି ମଧ୍ୟମ ଓ ବଡ଼ ଚାଷୀ। ତ ସିଏମ କିଷାନ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀଙ୍କୁ ମିଳିଥାଏ। ଯଦି ଆପଣ ମଧ୍ୟମ ଏବଂ ବଡ଼ ଚାଷୀ ଅଛନ୍ତି, ତ ସେ କ୍ଷେତ୍ରରେ ଆପଣ ସିଏମ କିଷାନର ₹୨୦୦୦ ପାଇବେ ନାହିଁ। ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଆପ୍ଲାଏ କଲେ ବି ଆପଣଙ୍କର କଟିଯିବ, କାରଣ ସିଏମ କିଷାନ କ୍ଷୁଦ୍ର ନାମମାତ୍ର ଚାଷୀ ଆଉ ଭୂମିହୀନ ଚାଷୀକୁ ପ୍ରଦାନ କରାଯାଇଥାଏ ₹୨୦୦୦। ଭୂମିହୀନ ଚାଷୀଙ୍କୁ 12,500 ବର୍ଷକୁ ଦିଆଯାଇଥାଏ, କିନ୍ତୁ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ବର୍ଷକୁ ₹୪,୦୦୦ ମିଳେ। ପ୍ରତି ୬ ମାସରେ ₹୨୦୦୦ ଆସେ। ୫ ଏକରରୁ ବି ଅଧିକା ଜମି କରୁଛନ୍ତି, ସେଠି ଆପଣ ମଧ୍ୟମ ଆସିଗଲେ ମଧ୍ୟମ ଚାଷୀ। ଯଦି ବଡ଼ ଚାଷୀ, ଆପଣଙ୍କ ପାଖରେ ୧୦ ଏକର, ୧୫ ଏକର ଜମି ରହୁଛି, ତ ଚାଷ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଆପ୍ଲାଏ କଲେ ବି ଆପଣଙ୍କର ପଇସାଟି କଟିଯିବ, ଅର୍ଥାତ୍ ଆପଣଙ୍କର ପଇସା ମିଳିବ ନାହିଁ। ତା ଭୁଲରେ ଆପଣ ଆପ୍ଲାଏ କରନ୍ତୁ ନାହିଁ। ୩ ନମ୍ବର କଥା ହେଲା ଗୋଟିଏ ପରିବାରର ଏକାଧିକ ସଦସ୍ୟ। ଯଦି ଆପଣଙ୍କ ପରିବାରରେ ଜଣେ ପାଉଛନ୍ତି, ଆଉ ଜଣେ ଆପ୍ଲାଏ କରିବା ଭୁଲ, କାରଣ ୟାର ରୁଲ୍ ଅଛି, ଯଦି ଗୋଟିଏ ପରିବାର ଏକାଧିକ ସଦସ୍ୟ ପାଉଛନ୍ତି, ତାହେଲେ ଜଣଙ୍କୁ ମିଳିବ, ଆଉ ଅନ୍ୟମାନଙ୍କୁ ମିଳିବ ନାହିଁ। ସେଥିପାଇଁ କୁହାଯାଇଛି, ଯଦି ଗୋଟିଏ ପରିବାର ଏକାଧିକ ସଦସ୍ୟ ଅଛନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କୁ ସିଏମ କିଷାନରେ ₹୨୦୦୦ ମିଳିବ ନାହିଁ। ତ ପୂର୍ବ ସିଏମ କିଷାନ ଯେଉଁ କିସ୍ତିଟା ମିଳିଥିଲା, ଆମର ମିଳିଥିଲା ଅକ୍ଷୟ ତୃତୀୟାରେ ୩୦ ଏପ୍ରିଲ ୨୦୨୫ରେ। ଏବେ ଆମର ୩ ନମ୍ବର କିସ୍ତି ମିଳିବାକୁ ଯାଉଛି। ଯଦି ଆପଣ ପରିବାରର ଜଣେ ମିଳୁଛି, ତାହେଲେ ଆପଣ ପାଇବେ। ଯଦି ଏକାଧିକ ସଦସ୍ୟଙ୍କୁ ମିଳୁଛି, ତାହେଲେ ଜଣଙ୍କର ରହିବ, ଆଉ ସମସ୍ତଙ୍କର କଟିଯିବ। ତ ୪ ନମ୍ବର କଥା ହେଲା ଚାଷୀ କିମ୍ବା ତାଙ୍କ ପତ୍ନୀ, ପରିବାର ଅନ୍ୟ କୌଣସି ସଦସ୍ୟ ଆୟକର ପ୍ରଦାନ। ଯଦି ଆପଣ ଇନକମ୍ ଟ୍ୟାକ୍ସ ପ୍ରଦାନ କରୁଛନ୍ତି, ଆୟକର ଦେଉଛନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କର ମିଳିବ ନାହିଁ। ତ ବଡ଼ କଥା ହେଲା, ଯଦି ଆପଣ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତ ମିଳିବ ନାହିଁ। ତ ପିଏମ୍ କିଷାନ ହଉ, ସିଏମ କିଷାନ ହଉ, ଇଭିନ୍ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ ବି ଇନକମ୍ ଟ୍ୟାକ୍ସ ଦେଉଥିଲେ ଆପଣଙ୍କର ମିଳିବ ନାହିଁ। ଦେଖନ୍ତୁ, ଚାଷୀ କିମ୍ବା ତାଙ୍କ ପତି, ପତ୍ନୀ, ପରିବାର ଅନ୍ୟ କୌଣସି ସଦସ୍ୟ ଆୟକର ଯଦି ଦେଉଛନ୍ତି, ତ ସେ କ୍ଷେତ୍ରରେ ମିଳିବ ନାହିଁ ସିଏମ କିଷାନ। ସରକାରୀ ପିଏସ୍ୟୁ କ୍ଷେତ୍ର କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ। ଦେଖନ୍ତୁ, ଆପଣ ରିଟାୟାରମେଣ୍ଟ ଏମ୍ପ୍ଲୟି ଯଦି ଅଛନ୍ତି, ସରକାରୀ ରିଟାୟାରମେଣ୍ଟ ଏମ୍ପ୍ଲୟି ବି ଅଛନ୍ତି, ବର୍ତ୍ତମାନ କାର୍ଯ୍ୟରତ ସରକାରୀ ଏମ୍ପ୍ଲୟି ଯଦି ଅଛନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କର ସିଏମ କିଷାନରେ ପଇସା ମିଳିବ ନାହିଁ। ଦେଖନ୍ତୁ, ଆଉ ଗୋଟେ କଥା ହେଲା ପେନସନ ଭୋଗୀ ହେଇଥିଲେ ମଧ୍ୟ ମିଳିବ ନାହିଁ। ଯଦି ଆପଣ ପେନସନ ପାଉଛନ୍ତି, ଭତ୍ତା ପାଉଛନ୍ତି, ଚାକିରି କରି ରିଟାୟାରମେଣ୍ଟ ହେଇସାରିଲା ପରେ ପେନସନ ପାଉଛନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କୁ ସିଏମ କିଷାନରେ ₹୨୦୦୦ ମିଳିବ ନାହିଁ। ୫ ନମ୍ବର କଥା, ଯଦି ଆପଣଙ୍କର ଡେଥ୍ ହେଇଯାଇଛି, କାହାର ଚାଷୀଙ୍କର ଡେଥ୍ ହେଇଯାଇଛି, ତ ସେ କ୍ଷେତ୍ରରେ ଦେଖନ୍ତୁ, ମୃତକ ହେଇଥିଲେ, ଅର୍ଥାତ୍ ଚାଷୀ ଯଦି ମରିଯାଇଛନ୍ତି, ଅନଫର୍ଚୁନେଟଲି ଯଦି ଚାଷୀ ମରିଯାଇଛନ୍ତି, ସେ କ୍ଷେତ୍ରରେ ଚାଷୀଙ୍କୁ ₹୨୦୦୦ ମିଳିବ ନାହିଁ। ଯଦି ସେ ଆଗରୁ ପାଉଥିଲେ, କିନ୍ତୁ ଏବେ ଯଦି ଡେଥ୍ ହେଇଯାଇଛି, ତାହେଲେ ସେ ଆଉ ପଇସାଟି ପାଇବେ ନାହିଁ। ପରବର୍ତ୍ତୀ ଜିନିଷ ହେଲା, ଦେଖନ୍ତୁ କ'ଣ ଲେଖା ହେଇଛି, ସାମ୍ବିଧାନିକ ପଦବୀର ପୂର୍ବତନ ତଥା ବର୍ତ୍ତମାନର ଧାରକ, ପୂର୍ବତନ ତଥା ବର୍ତ୍ତମାନର ମନ୍ତ୍ରୀ। ଯଦି ଆପଣ ବର୍ତ୍ତମାନର ମନ୍ତ୍ରୀ ଅଛନ୍ତି ବା ପୂର୍ବତନ ମନ୍ତ୍ରୀ ଥିଲେ, ତ ସେ କ୍ଷେତ୍ରରେ ଆପଣଙ୍କ ସିଏମ କିଷାନରେ ₹୨୦୦୦ ମିଳିବ ନାହିଁ। ରାଜ୍ୟ ମନ୍ତ୍ରୀ ତଥା ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦ, ରାଜ୍ୟ ବିଧାନ ପରିଷଦର ପୂର୍ବତନ ଉପସ୍ଥିତ ସଦସ୍ୟ, ମ୍ୟୁନିସିପାଲିଟି କର୍ପୋରେସନର ପୂର୍ବତନ ତଥା ବର୍ତ୍ତମାନର ମେୟର। ଯଦି ମ୍ୟୁନିସିପାଲିଟି କର୍ପୋରେସନରେ ଆପଣ ଅଛନ୍ତି, ଯଦି ଆପଣ ପୂର୍ବତନ ମେୟର ବା ବର୍ତ୍ତମାନର ମେୟର ଅଛନ୍ତି, ତ ସେ କ୍ଷେତ୍ରରେ ଆପଣ ସିଏମ କିଷାନର ₹୨୦୦୦ ପାଇବେ ନାହିଁ। ଜିଲ୍ଲା ପଞ୍ଚାୟତର ପୂର୍ବତନ ତଥା ବର୍ତ୍ତମାନର ଅଧ୍ୟକ୍ଷ ଯଦି ଆପଣ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ତ ସେ କ୍ଷେତ୍ରରେ ଆପଣ ବି ପଇସା ପାଇବେନି ସିଏମ କିଷାନରେ ₹୨୦୦୦। ତ ଆଉଥରେ ଆପଣଙ୍କୁ ମୁଁ ଶୁଣେଇ ଦେଉଛି, ଦେଖନ୍ତୁ।
ସାମ୍ବିଧାନିକ ପଦବୀର ଯେଉଁ ପୂର୍ବତନ ତଥା ବର୍ତ୍ତମାନର ମନ୍ତ୍ରୀ, ରାଜ୍ୟମନ୍ତ୍ରୀ ତଥା ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦରେ ବି ଅଛନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କୁ ମିଳିବନି। ତାପରେ ଆପଣଙ୍କର ରାଜ୍ୟ ବିଧାନ ପରିଷଦର ପୂର୍ବତନ, ବର୍ତ୍ତମାନ ମେମ୍ବର ଯଦି ଆପଣ ଅଛନ୍ତି, ପାଇବେନି। ମ୍ୟୁନିସିପାଲିଟି କର୍ପୋରେସନର ଯଦି ଆପଣ ପୂର୍ବତନ ବା ବର୍ତ୍ତମାନର ମେୟର ଅଛନ୍ତି, ସେ କ୍ଷେତ୍ରରେ ବି ମିଳିବନି। ଜିଲ୍ଲା ପଞ୍ଚାୟତର ପୂର୍ବତନ ତଥା ବର୍ତ୍ତମାନ ଯଦି ଆପଣ ପ୍ରେସିଡେଣ୍ଟ ଅଛନ୍ତି, ତ ସେ କ୍ଷେତ୍ରରେ ବି ଆପଣ ସିଏମ୍ କିଷାନର 2000 ଟଙ୍କା ପାଇବେ ନାହିଁ। ତ କୌଣସି ବୃତ୍ତିଗତ ସଂସ୍ଥା ଗୁଡ଼ିକରେ ପଞ୍ଜୀକୃତ ଡକ୍ଟର, ଯନ୍ତ୍ରୀ, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଆର୍କିଟେକ୍ଟ ହେଇଥିଲେ ଆପଣ ପାଇବେ ନାହିଁ। ଦେଖନ୍ତୁ, ଯଦି ଆପଣ ପ୍ରଫେସନାଲ ସଂସ୍ଥା ଗୁଡ଼ିକରେ କାମ କରୁଛନ୍ତି, ରେଜିଷ୍ଟର ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଓକିଲ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟ ସିଏ ଅଛନ୍ତି, ଆର୍କିଟେକ୍ଟ ଅଛନ୍ତି, ଅର୍ଥାତ୍ ଆପଣ ଚିତ୍ରକର ଅଛନ୍ତି, ପ୍ରଫେସନାଲି ପଇସା କମାଉଛନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କର ପଇସା ବି ମିଳିବନି ସିଏମ୍ କିଷାନର 2000 ଟଙ୍କା। ଠିକ୍ ଅଛି। ତାପରେ ହେଲା ଆପଣଙ୍କର ଦରଖାସ୍ତକାରୀ କୃଷକମାନଙ୍କର ବୈଧ ରେସନ କାର୍ଡ଼ ଯଦି ନଥାଉଛି, ଯଦି ଆପଣଙ୍କ ପାଖରେ ରେସନ କାର୍ଡ଼ ନାହିଁ, ତ ସେ କ୍ଷେତ୍ରରେ ବି ଆପଣ ପଇସା ପାଇବେନି ସିଏମ୍ କିଷାନର 2000 ଟଙ୍କା। ସେୟା ଲେଖା ହେଇଛି, ଆପ୍ଲିକାଣ୍ଟ ଚାଷୀଙ୍କର ଯଦି ବୈଧ ଭ୍ୟାଲିଡ୍ ରେସନ କାର୍ଡ଼ ନାହିଁ, ତ ସେ କ୍ଷେତ୍ରରେ ଆପଣଙ୍କୁ ସିଏମ୍ କିଷାନର 2000 ଟଙ୍କା ମିଳିବ ନାହିଁ। ତ ଆପଣଙ୍କୁ ନିଶ୍ଚିତ ରୂପେ ଆପ୍ଲାଏ ବେଳେ ଆପଣଙ୍କୁ ଭ୍ୟାଲିଡ୍ ରେସନ କାର୍ଡ଼ ଦେଖାଇବାକୁ ପଡ଼ିବ ଏବଂ ଡକୁମେଣ୍ଟରେ ଆପଣଙ୍କୁ ଭ୍ୟାଲିଡ୍ ରେସନ କାର୍ଡ଼ ଦେବାକୁ ପଡ଼ିବ। ତାପରେ ଆପଣ 2000 ଟଙ୍କା ପାଇବେ। ଆପଣଙ୍କର ଆପ୍ରୁଭାଲ୍ ହେଇକି ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ ଡିବିଟି ଜରିଆରେ। ଠିକ୍ ଅଛି। ଏବେ ଆମେ ଜାଣିନେବା କେଉଁମାନଙ୍କୁ ମିଳିବ ସିଏମ୍ କିଷାନର 2000 ଟଙ୍କା। ଦେଖନ୍ତୁ, ତ ଆଗରୁ ଆମେ ଜାଣିନେଲେ ଆଠଟି ଜିନିଷ ଥିଲେ ତ ଆମର ସିଏମ୍ କିଷାନର 2000 ଟଙ୍କା ଆସିବ ନାହିଁ। ତ ଏବେ ଆମେ ଜାଣିନେବା କେଉଁମାନଙ୍କୁ ମିଳିବ ସିଏମ୍ କିଷାନର 2000 ଟଙ୍କା। କ୍ଷୁଦ୍ର ନାମମାତ୍ର ଚାଷୀ ଯେଉଁମାନେ ଅଛନ୍ତି, ଗ୍ରାମାଞ୍ଚଳରେ ଯେଉଁମାନଙ୍କର 5 ଏକରରୁ କମ୍ ଜମି ଅଛି, ସେମାନେ ହେଲେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ତ ସେମାନଙ୍କୁ ସିଏମ୍ କିଷାନରେ ପଇସା ମିଳିବ। ତାପରେ ହେଲା ଭୂମିହୀନ କୃଷି ପରିବାର। ଦେଖନ୍ତୁ, ଯାହା ପାଖରେ କିଛି ଜମି ନାହିଁ, ତ ଭୂମିହୀନ କୃଷି ପରିବାରକୁ ମଧ୍ୟ ସିଏମ୍ କିଷାନରେ ପଇସା ମିଳିବ। ଦେଖନ୍ତୁ, ଗ୍ରାମାଞ୍ଚଳର ଯେଉଁ ଭୂମିହୀନ ଶ୍ରମିକମାନେ କୃଷିକୁ ମୁଖ୍ୟ କାର୍ଯ୍ୟ ଭାବେ ଗ୍ରହଣ କରି ପରିବାର ପ୍ରତିପୋଷଣ, ଯଦି ଆପଣ କୃଷିକୁ ମୁଖ୍ୟ କାର୍ଯ୍ୟ ଭାବେ ଗ୍ରହଣ କରି ପରିବାର ପ୍ରତିପୋଷଣ କରୁଛନ୍ତି, ତ ସେ କ୍ଷେତ୍ରରେ ଆପଣ ଭୂମିହୀନ ହେଲେ, ଯାହା ପାଖରେ କିଛି ଜମି ନାହିଁ। ତ ଏବେ ଆମର ଗୋଟେ ଆନାଉନ୍ସମେଣ୍ଟ ହେଇଥିଲା କି 4 ଡିସମିଲ ଯଦି ଆପଣଙ୍କର କମ୍ ଜମି ଅଛି, ତାହେଲେ ଆପଣ ଭୂମିହୀନରେ ଗଣାଯିବେ। ସେଇ ଭୂମିହୀନ ପରିବାରକୁ ସିଏମ୍ କିଷାନରେ ପଇସା ମିଳିବ। ତାପରେ ରହୁଛି ଦେଖନ୍ତୁ, ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚୟ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ଯଦି ଆପଣ ସ୍ଥାୟୀ ବାସିନ୍ଦା ରହୁଛନ୍ତି ଓଡ଼ିଶାର, ତାହେଲେ ଆପଣ ସିଏମ୍ କିଷାନ ପଇସା ପାଇବେ। ନଚେତ ଆପଣ ଅନ୍ୟ ଷ୍ଟେଟ୍ରେ ହେଲେ ଆପଣ ପାଇବେ ନାହିଁ। ତାପରେ ଦେଖନ୍ତୁ, ସହାୟତା ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ପଇଠ ହେବ। ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କ ଖାତାରେ ଏଇଟା ଡାଇରେକ୍ଟ ଯିବ, ସେଥିପାଇଁ ଆପଣଙ୍କୁ ଡିବିଟି ଓକେ ରଖିବାକୁ ପଡ଼ିବ। ତ ପୂର୍ବ ଭିଡ଼ିଓରେ ବା ପ୍ରିଭିୟସ୍ ଭିଡ଼ିଓରେ ମୁଁ କରିଥିଲି କି ଏଇ ପାଞ୍ଚଟି ଜିନିଷ ନହେଲେ ଆପଣଙ୍କୁ ମିଳିବନି, ତ ସେଟାକୁ ଆପଣ ଦେଖିନେଲେ ସବୁ କିଛି ଜାଣିପାରିବେ। ଯଦି ଆପଣ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦେଇଦେବି। ସେଠି ଆପଣ ଲିଙ୍କରେ କ୍ଲିକ୍ କରି ଆପଣ ଦେଖିନେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଗୋଟେ ହାଇପ୍ କରିବେ। ଯଦି ଆପଣ ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋର ନୂଆ ଚ୍ୟାନେଲ୍ ଖୋଲିସାରିଛି, ତା ନାଁଟା ହେଉଛି ମାତୃ ଲକ୍ଷ୍ମୀ ନ୍ୟୁଜ୍। ଯଦି ଆପଣ ନ୍ୟୁଜ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି, ପ୍ରତି ମର୍ଣ୍ଣିଂରେ ଆସୁଛି ନ୍ୟୁଜ୍, ତ ସେଠି ଆପଣମାନେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଦେଖିପାରିବେ ଏବଂ ମଜା ନେଇପାରିବେ। ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତା ଲିଙ୍କ୍ ଦେଇଦେବି, ଚ୍ୟାନେଲର ଲିଙ୍କ୍। ସେଠି ବି ଆପଣ ଲିଙ୍କରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଦେଖିବେ, ବହୁ ମାତ୍ରାରେ ସପୋର୍ଟ କରିବେ। ଏଇ ଚ୍ୟାନେଲକୁ ଯେଉଁଭଳି ଭାବରେ ସପୋର୍ଟ କରୁଛନ୍ତି, ତ ଆର ଚ୍ୟାନେଲକୁ ବି ସେଇଭଳି ସପୋର୍ଟ କରନ୍ତୁ। ଠିକ୍ ଅଛି। ତ ଏହା ଥିଲା ସିଏମ୍ କିଷାନକୁ ନେଇ ଗୋଟେ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓ ଏବଂ ସୁନ୍ଦର ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.